ଦାମଙ୍କ ଉପରେ ବର୍ଷିଲେ ମନ୍ତ୍ରୀ ସୂର୍ଯ୍ୟ ପାତ୍ର। କହିଲେ ଟିଟୋ ସହ ରହିଛି ସମ୍ପୃକ୍ତି, ମନ୍ତ୍ରୀ ଥିବାବେଳେ କରିଛନ୍ତି ଦୁର୍ନୀତି। ଦାମଙ୍କ ଜବାବ, ଅବକାରୀ ବିଭାଗରେ ରାଜସ୍ୱ ବଢ଼ିଛି, ହୋଇନି ମଦ ମୃତ୍ୟୁ। ଆଜି ବି ଚାଲିପାରିଲାନି ବିଧାନସଭା ପ୍ରଶ୍ନକାଳ। ଚାରା ଘୋଟାଲା ପ୍ରସଙ୍ଗରେ ପୁଣି ଗୃହରେ ହଟ୍ଟଗୋଳ। ସିବିଆଇ ତଦନ୍ତ ଦାବି କଲେ ବିଜେପି ଓ କଂଗ୍ରେସ ବିଧାୟକ। ପୁଣି ମୋମୋ ଆତଙ୍କ। କଟକରେ ଗେମ୍ ଖେଳି ହାତ କାଟିଲେ ଯୁବକ। ଗୁରୁତର ଅବସ୍ଥାରେ ସୁନୀଲ ବଡ଼ ମେଡିକାଲରେ ଭର୍ତ୍ତି, ତଦନ୍ତ କରୁଛି ପୋଲିସ। ସାତକୋଶିଆରେ ରହିବା ଅନ୍ୟ କେଉଁ ଜଙ୍ଗଲକୁ ସ୍ଥାନାନ୍ତର ହେବ ସୁନ୍ଦରୀ? ମନ୍ତ୍ରୀ କହିଲେ ଟିମ୍ର ରିପୋର୍ଟ ଅନୁଯାୟୀ ନିଆଯିବ କାର୍ଯ୍ୟାନୁଷ୍ଠାନ। ସେପଟେ ବାଘୁଣୀର ଗତିବିଧି ଅନୁଧ୍ୟାନ କରୁଛନ୍ତି WCCB team. Brahmapur Bishnu Prasad Gaud ହତ୍ୟା ମାମଲା, ମୁଖ୍ୟ ଅଭିଯୁକ୍ତ ଡାକ୍ତର ହୃଷିକେଶ ତ୍ରିପାଠୀ ଗିରଫ। ହତ୍ୟା କରିଥିବା ସ୍ଥାନକୁ ନେଇ ପୋଲିସକୁ ଡେମୋ ଦେଖାଉଛି ଅଭିଯୁକ୍ତ। ଏବଂ କଳିଙ୍ଗ ଷ୍ଟାଡିୟମରେ ଭାରତୀୟ ହକି ଦଳର ପ୍ରଶିକ୍ଷଣ ଶିବିର। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଷ୍ଟାଡିୟମ ଉପରେ ବୁଲିବ ଡ୍ରୋନ୍ କ୍ୟାମେରା।